ଦର୍ଶକ ବନ୍ଧୁ, ବେତାବ ଭ୍ୟାଲିରେ ଆମେ ଆସିକି ପହଞ୍ଚୁ। ଆଉ ବେତାବ ଭ୍ୟାଲି ଆକ୍ଚୁଆଲି ରିଟର୍ନ ଯେତେବେଳେ କରିବେ ଆପଣ ପହଲଗାମରୁ, ଅନ୍ the we just କଟିଲା ପରେ ପଡ଼ିବ। ଆଉ ଏଇଟା ଯେଉଁ ରିଭରଟା ଦେଖୁଛନ୍ତି, ଏଇଟା ମୁଁ ଦେଖିବା ପାଇଁ ଚାହିଁବି, ଏଇଟା ହେଉଛି ଶେଷନାଗ ରିଭର, ଶେଷନାଗ ନଦୀ, ଯେଉଁଟା ଆମର ଅମରନାଥରୁ ବାହାରିକି ଏଇଟା ପୁରା ବହିଛି। ଆଉ ଆପଣଙ୍କୁ ଫର୍ your information କହିବି, ଏଇଟା ରହିଲା ପାର୍କିଂ। ଆପଣଙ୍କୁ ଏଠି ଏଣ୍ଟ୍ରି ଫିରେ ରହିବ ₹100। ଓକେ, ଆଉ କିନ୍ତୁ ଯେହେତୁ ଏବେ ପୁରା ବରଫର ସିଜନ୍ ଚାଲିଛି, ସେ ଗ୍ରିନେରୀ ନାହିଁ, ଯେଉଁ ଗ୍ରିନେରୀ ଦେଖିବା ପାଇଁ ଲୋକ ଆସନ୍ତି। ଫଟୋ ଏଇଠି ଅଛି, ଆପଣ ଦେଖିପାରୁଥିବେ। ସେଇ ଟାଇପ୍ର ଆକ୍ଚୁଆଲି ଗ୍ରିନେରୀ ଥାଏ ଯେତେବେଳେ ସ୍ନୋ ନଥାଏ। କିନ୍ତୁ ଏବେ ବରଫ ଟାଇମ୍ ଚାଲିଛି ଆଉ ବହୁତ ଥଣ୍ଡା ଅଛି, ଗ୍ରିନେରୀ ନାହିଁ, ସବୁ ମରିଯାଇଛି ଘାସ, ସେଥିପାଇଁ ଆମେ ଆଉ ଭିତରକୁ ଯାଉନୁ। ଓକେ, କିନ୍ତୁ ଆପଣ ଯଦି ଆସିବେ ଉପରୁ ଦେଖିପାରିବେ। ଆମେ ଉପରୁ ଦେଖିଲୁ, ଗ୍ରିନେରୀ ନଥିଲା, ସେଥିପାଇଁ ଆମେ ₹100 ଆଉ ସ୍ପେଣ୍ଡ କଲୁନି। ନହେଲେ ଯଦି ଗ୍ରିନେରୀ ଥିବ, ଆପଣ ₹100 ସ୍ପେଣ୍ଡ କରିକି ଭିତରକୁ ଯାଇକି ତାର ମଜା ମଧ୍ୟ ନେଇପାରିବେ। ଅଦରୱାଇଜ୍ ଆପଣ ଯଦି ନଦୀ ପାଖରେ ଫଟୋ ବଗେରା ନେବା ପାଇଁ ଚାହୁଁଛନ୍ତି, ସେ ଆଗରେ ମଧ୍ୟ ଅଛି, ପାର୍କିଂ ପାଖରେ ଏଠି ନଦୀ ଅଛି, ସେଠି ମଧ୍ୟ ନଦୀରେ ଠିଆ ହେଇକି ନେଇପାରିବେ। ଓକେ, ତ ଇଏ ଥିଲା ବେତାବ ଭ୍ୟାଲି। ତ ଯାହା ବି ହଉ, ବେତାବ ଭ୍ୟାଲିଟା କିନ୍ତୁ ବହୁତ ଭଲ ଥିଲା, ମାନେ ଫ୍ରି ଅଫ୍ କଷ୍ଟ ଥିଲା, ନୋ ଏଣ୍ଟ୍ରି। ସେଇଟା ଥିଲା ପହଲଗାମ, ସେଇଟା ସରି ପହଲଗାମ କହୁଛି, ଆମର ଚନ୍ଦନବାଡ଼ି। ଓକେ, ସୋ ଚନ୍ଦନବାଡ଼ି ବହୁତ ଭଲ ଥିଲା। ଆପଣମାନେ ଫିର୍ ବି ଆସୁଛନ୍ତି ଯଦି ନିଶ୍ଚୟ ଭ୍ୟାଲି ଦେଖନ୍ତୁ। ଓକେ, କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣ ଫଟୋ ଉଠାଇବା ପାଇଁ ଇଚ୍ଛୁକ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଆପଣ କେଉଁଠି ଉଠାଇ ପାରିବେ। Okay, so this is the place ଯେଉଁଠି ଆପଣ ଗୋଟେ ବହୁତ ସୁନ୍ଦର, ସେଠି ତ ଥିଲା ପିଓର ବରଫ, ଏଠି କେବଳ ବରଫ ନୁହଁ, ଏଇ ଶେଷନାଗ ନଦୀରେ ସହିତ ଆପଣ ଫଟୋ ନେଇପାରିବେ, ବ୍ୟାକଡ୍ରପ୍ରେ ପାଇନ୍ ଗଛର ସିନ୍ ସହିତ ଆପଣ ଦେଖିପାରୁଥିବେ। ଓକେ, ସୋ ଯାହା ବି କୁହନ୍ତୁ, କାଶ୍ମୀରର ବ୍ୟୁଟି ଗୋଟେ ବହୁତ ବଢ଼ିଆ। ମୁଁ ତ ବହୁତ ଏନ୍ଜୟ କଲି। ଆପଣ କେମିତି ଏନ୍ଜୟ କଲେ ଆସିକି ବେତାବ ଭ୍ୟାଲି ହେଲା ବା ଆମର ଚନ୍ଦନବାଡ଼ି ହେଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ପେଜ୍କୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।